ମୟୂରଭଞ୍ଜ ଜିଲ୍ଲାର ବିଜତଳା ବ୍ଲକର ରାୟହରି ପଞ୍ଚାୟତର ଯୋଡ଼ାଚୁଆ ଗ୍ରାମର ଭତ୍ତା ପ୍ରଦାନ ସମୟରେ ଆଶାକର୍ମୀଙ୍କ ଦ୍ୱାରା କରୋନା ଟିକା ଯାଞ୍ଚ ସମୟରେ କରୋନା ଟିକା ନେଇନଥିବା ଭତ୍ତା ହିତାଧିକାରୀ ଓ ଆଶାକର୍ମୀଙ୍କ ମଧ୍ୟରେ ବଚସା ନେଇ ଗଣ୍ଡଗୋଳ ହୋଇଥିଲା। ରାସ୍ତାରେ ଆଶାକର୍ମୀ ସ୍କୁଟିରେ ଯାଉଥିବା ସମୟରେ ଗଣ୍ଡଗୋଳକାରୀ ଅଟକାଇ ଗାଳିଗୁଲଜ ଓ ଠେଙ୍ଗାରେ ମାରପିଟ କରିଥିଲେ। ପ୍ରାଣବିକଳରେ ବୁଢୁନି ଖଣ୍ଡିଆ ଖାବରା ହୋଇ ଦୌଡ଼ି ପଳାଇଥିଲେ। ଘଟଣାକୁ ନେଇ ବୁଢୁନି ତାଙ୍କ ବିଭାଗୀୟ ଅଧିକାରୀ ଓ ସଂଘକୁ ଜଣାଇଥିଲେ। ଏହାକୁ ନେଇ ଆଶାକର୍ମୀ ସଂଘ ତରଫରୁ ଶତାଧିକ ଆଶାକର୍ମୀ ସୋମବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରତିବାଦ ରାଲିରେ ଆସି ବିକ୍ଷୋଭ କରିବା ସହ ଉପଜିଲ୍ଲାପାଳ ସରୋଜ ଦାସଙ୍କୁ କାର୍ଯ୍ୟରତ ଆଶାକର୍ମୀଙ୍କ ସୁରକ୍ଷା ଓ ଘଟଣାର ବିଶେଷ ତଦନ୍ତ କରି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ନିଗମାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ପଞ୍ଚାୟତକୁ ଯାଇଥିଲୁ ଯେତେବେଳେ କୋଭିଡ ଟିକାର ଚିହ୍ନଟ କରିବା ପାଇଁ, ସେତେବେଳେ ଆମର ପୁରା ଗଣ୍ଡଗୋଳ ହେଇଗଲା ପଞ୍ଚାୟତରେ। ସେତେବେଳେ ଗଣ୍ଡଗୋଳ ହେଲା ପରେ ଆମ ପଇସା ଦେବା ବନ୍ଦ କରିଦେଲେ। ତାପରେ ବନ୍ଦ କରିବା ପରେ ଆମେ ଯେତେବେଳେ ଘରକୁ ଫେରିଲେ 5ଟା ସମୟରେ, ଆମ ଗାଁରେ ମାନେ ମୁଁ ଫେରିବା ବେଳେ ସ୍କୁଟି ଧରିଛି, ସ୍କୁଟିରେ ମୁଁ ଫେରୁଥିଲି, ତାପରେ ମୋତେ ମାଡ଼ ମାରିଲେ।
ସେମାନେ ସେଠି ତାଙ୍କୁ ଧମକ ଦେଲେ। ଧମକ ଚମକ ଦେଲା ପରେ ତାପରେ ସେଠି ଯେତେବେଳେ ସେ ବାହାରି ଆସିଲା ପରେ ସେ ରୋଡ ଉପରେ ତାଙ୍କୁ ମୋଟରସାଇକେଲ ଆସୁଥିଲା ବେଳେ ସେଠି ତାଙ୍କୁ ଅକଥନୀୟ କଥା କହିକି ତାଙ୍କୁ ମାରଧର କରିଛନ୍ତି ଏବଂ ତାଙ୍କର ଉପରକୁ ବାଡ଼ିରେ ପିଟିଛନ୍ତି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।